ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏବେ ବାଜିଲାଣି 10ଟା। Good morning. ତ ସବୁଦିନ ବ୍ଲଗ୍ ଷ୍ଟାର୍ଟ ଏଇ ରୋଷେଇ ଘରୁ ଆରମ୍ଭ। ତ ଏବେ ଭଜା ଭାଜୁଛି, ପୋଟଳ ଆଳୁ ଭଜା, ଆଉ ଭାତ ଏଠି ବସିଛି, ଡାଲି ହେଇସାରିଲାଣି, କେବଳ ଛୁଙ୍କ ହେବ, ଆଉ କଲରା ଆଳୁ ସିଝେଇବି। ତ ଭଜା ହେଇନାହିଁ। ଗେଲା ତାର ଖାଇ ତାକୁ ବ୍ରସ୍ କରିସାରିଲାଣି, ତ ବ୍ରେକଫାଷ୍ଟ କରିବ, ତାପରେ ଗାଧୁଆ ପାଧୁଆ ଆରମ୍ଭ ହେବ। ଆଉ ତ ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ପସନ୍ଦ ଆସିବ ଲାଇକ୍ କରିବା ଜମାରୁ ଭୁଲିବେନି, ଜଲ୍ଦି ସେ ଯାଇକି ଲାଇକ୍ କରିଦେବେ। ତ ଗେଲା ଗାଧେଇନି, କାରଣ ସକାଳୁ ସକାଳୁ ଗାଧେଇବା ପୁରା ଇଏ ଥଣ୍ଡା ପାଗ, ତାକୁ ବି ଥଣ୍ଡା, ସେଥିପାଇଁ ତା ଦେହରେ ବଢ଼ିଆ ସେ ତେଲ ମାଲିସ କରିବି, ତାପରେ ତାକୁ ଯିବି ଗାଧେଇ ଦେବି। ତ ସିଏ ଆଜି ଠାକୁର ହେରିକା ସବୁ ପୂଜା କରିବ। ତ ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ କହିଲି ଗେଲା ଆଜି ଠାକୁର ପୂଜା କରିଦେ, ତାକୁ ଟିକେ କହିଦେଲି, ସେ ତାର କରିବ ପୂଜା। ଆଉ ବାପା ବି ଗାଧେଇ ନାହାନ୍ତି, ତାଙ୍କ ଦୁଇ ଜଣ ଖାଇ ପିଇକିରି ତାଙ୍କ କାମ ଆଗେ ସାରିଦେବି, ତାପରେ ମୁଁ ଯିବି ଗାଧେଇବି। ମୋ ତଣ୍ଟି ଫଣ୍ଟି ସବୁ ବସିଯାଇଛି। ତ ଚାଲନ୍ତୁ ଯିବା ଗେଲାକୁ ଏଇଖିଣି ତେଲ ମାଲସ ସବୁ ଗେଲାଟାରି, ଗେଲା ଟିକେ ବ୍ରେକଫାଷ୍ଟ କରିଦେବ, ତାପରେ ତେଲ ମାଲସ ହେବ। ତ ଗେଲା ପାଇଁ ବନେଇଥିଲି ଚୁଡ଼ା ଗୁଣ୍ଡ, ତ ସବୁଠାରୁ ହେଲ୍ଦି ବ୍ରେକଫାଷ୍ଟ। ତ ଗେଲା ଖାଇବ ଆଜି କ୍ଷୀର ସହିତ ଚୁଡ଼ା ଗୁଣ୍ଡ, ଚିନି ପଡ଼ିବନି, କିଛି ପଡ଼ିବନି। ଗେଲାର ଗୋଟେ ଚାମଚ ଗୋଳେଇକି ପିଇବ।
ଟିକେ କେମିତି ଲାଗିବ?
ପୁରା ୟେଲୋ ୟେଲୋ କଲର୍ ଦେଖାଯାଉଛି।
ଆଉ ଟିକେ ନା।
ହୁଁ।
ଆଉ ଟିକେ, ଆଉ ଟିକେ ଦେନ୍ ସାଦା।
ନାଇଁ, ଗୋଟେ ଚାମଚ ପିଅ ଆଗେ, ଦେଖ କେମିତି ଲାଗୁଛି। ବସିଯିବ ବା ଚୁଡ଼ା ଗୁଣ୍ଡ ଫୁଲିବ। ଗେଲା ଗାଧେଇନି। ଗାଧେଇ ସୋଲା ସୋଲା ଲାଗୁଛି।
ସୋଲା ସୋଲା ଲାଗୁଛି।
ତମେ ଟିକେ ତ ଗେଲା ଆସିଗଲାଣି, ତ ଏଇଖିଣି ତେଲ ମାଲିସ ହବ ଗେଲାଠି ବଢ଼ିଆ ମଜାରେ, କାରଣ ଶୀତ ଦିନ ଆଇଲେ ସ୍କିନ୍ ସବୁ ଇଏ ହେଇଯିବ। ତ ମଶ୍ଚରାଇଜ୍ ପାଇଁ ତାକୁ ତେଲ ବଢ଼ିଆ ସେ ମାଲିସ କରିବା, ଆଉ ଥଣ୍ଡା ବି ଧରିବନି ଦେହ ତ ଗାଧେଇଲା ପରେ। ତ ଦେଖନ୍ତୁ ଗେଲା ମୁଣ୍ଡ ସଫା କରିନେଇ ଆସି କେତେ ଦିନ ହେଲାଣି, ତା ମୁଣ୍ଡ ସଫା କରିଦେବି। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ତ ଗେଲା ଗାଧେଇ ପାଧେଇ ଇଏ କରିବା।
ତମର ଆଜି ସ୍ୱାଗତ ଅଛି।
ହେ, ସ୍ୱାଗତ ଅଛି କୋଉଥିରେ?
ତମେ ବୁଝିଗଲେ।
ଗେଲାର ଏଠି ଆଲମଣ୍ଡ ପଡ଼ିଛି, ଆଲମଣ୍ଡ କଲର୍ ପୁରା କିନ୍ଦି ହେଇଯାଇଛି ପାଣିର। ତ ତାକୁ ଚୋପା ଛଡ଼େଇକି ସେ ଖାଇବ। ଆଉ ତେଲ ଘଷି ଦେଇ ତାପରେ ଯେଉଁ କଥା ତା ଡଲିକି ଧରିକି ସେ ଆଇଲେଣି। ଡଲି ବେକ କ'ଣ ହେଇଛି ଦେଖେ, ତା ବେକକୁ ମୋଡ଼ି ଭାଙ୍ଗି ଦେଇଛି। ତ ଚାଲ ଚାଲ, ଡେରି ହେଲାଣି, ମୁଁ ପୁଣି ଭାତ ହେକା ଗାଳିବି, ଦୁନିଆ କାମ। ତ ଏ ଧର।
ର ହଲା ନା ଡଲି।
ହଲଉଛି ଡଲି।
ଡଲି।
ଏଇଠି ଦେଖ ଟେକିକି ଆଉ ଟିକେ। ତ ଇଏ ହେଉଛି ନଡ଼ିଆ ତେଲ, ଗରମ କରି ରଖିଛି ନଡ଼ିଆ ତେଲ। ତ ଘର ତେଲ ଏଇଟା ଆଣିଥିଲୁ ଘରୁ, ଯେଉଁ କୁଟା ହୁଏ ନଡ଼ିଆ ସେଇ ତେଲ। ଗେଲା ଗୋଡ଼କୁ ଭଲ କିରି ଘଷିବାକୁ ପଡ଼ିବ, ଗେଲାକୁ ଥଣ୍ଡା ଧରୁଛି।
ଯୋଉ ପୁରା ଚମକୁଛି ଏକା ସ୍କିନ୍ ନାଇଁ?
ଅଏଲ୍, କୋକୋନଟ୍ ଅଏଲ୍ ସ୍କିନ୍ ପାଇଁ ବଢ଼ିଆ, ସବୁଠାରୁ ମଶ୍ଚରାଇଜ୍ କରିବ, ସଫ୍ଟ ରଖିବ।
ଆଲୋ ମାମା ଘଷୁଛି ଯୋଉ କି କହିବା କଥା ନୁହଁ।
କାଇଁ କାଟୁଛି? ହେଁ। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଏବେ ମୁଣ୍ଡ ହେରିକା ମୁଁ ସବୁ ପାଉଡ଼ର ହେରିକା ଟିକେ ସଜବାଜ ହେଇଯାଇଛି। ତ କାଲି ପଞ୍ଚୁକ, ତ ମୋର ଦେହ ଖରାପ ହେଇଗଲା, ଯେ ସ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍ ସେଇ ହେଇଗଲା, ତ ପଞ୍ଚୁକ ତ ଆଉ କରିପାରିବିନି। କାଲିଠୁ ଷ୍ଟାର୍ଟ ହେଉଛି ପଞ୍ଚୁକ। ତ ଏବେ ଗାଧେଇ ପାଧେଇ ଆସିକିରି ସଜବାଜ ଟିକେ ହେଇଗଲି, ଯାଉଛି ଖାଇବା ଇଏ କରିବି। ଟାଇମ୍ ହେଇଗଲାଣି, 12ଟା 20 ହେଇଗଲାଣି। ତ ଚାଲୁଛି ଖାଇବା ପ୍ରିପାରେସନ୍ କରିବା। ଆଜି କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖେଇବି। ତ ଗେଲା ବି ତାର ଗାଧେଇ ପାଧେଇ ବସିକିରି ପାଠ ପଢ଼ାପଢ଼ି ସାରି ଏଠି ବସିକିରି ଖେଳୁଛି। ଆଜି ଗେଲା ଠାକୁର ପୂଜା ଆଚାର ଦେଇଛି, ଆଉ ଏଠି ଡାଲି ଦେଇଛି, ସାଧା ଡାଲି, ପୋଟଳ ଭଜା, ଭାତ, ଆଚାର, ଆଉ ଇଏ ହେଉଛି ଗଜାମୁଗ ସୋଲା। ତ ତାଙ୍କ ଟିଫିନ୍ ବକ୍ସ ଆଗେ ରେଡ଼ି କରି ରଖିଦେବି, ଥଣ୍ଡା ହେବ ଭାତ ହେରିକା ସବୁ ଥଣ୍ଡା ହେଇଯାଇଛି, ଇଏ କରିକି ତାକୁ ଦେଇକିରି ରଖିଦେବି, ତାପରେ ଆମ ଖାଇବା ବାଢ଼ିବି। ଆଉ ଏଠି ଦହି କାଢ଼ି ନେଉଛି। ଏଠି ସବୁ କଲରା ଆଳୁ ଚକୁଡ଼ି ନେଇଛି, ପୋଟଳ ଆଳୁ ଭଜା, ଆଉ ଇଏ ହେଉଛି ଲେମ୍ବୁ ଆମ୍ବ ଗାଜର ମିଶା ଆଚାର, ଯେଉଁଟା ଲାଗିବ ଲୁଣିଆ ଲୁଣିଆ ରାଗୁଆ ରାଗୁଆ। ତ ଏଠି ତା ବାପାଙ୍କ ପାଇଁ ଦହି କାଢ଼ି ଦେଉଛି, ସେ ଖାଇସାରିଲା ପରେ ଖାଲି ଦହି ଖାଇବେ, ଡାଇଜେସନ୍ ପାଇଁ ପେଟ ପାଇଁ ଭଲ। ତ ଅଳ୍ପ ଟିକେ ଦହି କାଢ଼ି ନେଉଛି, ସେ ତାଙ୍କର ଖାଇସାରିଲା ପରେ ଖାଲି ଇଏରେ ଖାଇବେ, ନା ଆ ଦେହରେ ଚିନି ପଡ଼ିବ ନା ଲୁଣ ପଡ଼ିବ, କିଛି ପଡ଼ିବନି, ସେମିତି ଦହି ଖାଇବେ ପେଟ ପାଇଁ।
ତ ଏବେ କରିବା ସିଲେଇ। ସିଲେଇ କରିବା ଆଗରୁ ଟିକେ ପୋଛି ପାଛି ନେବି ମେସିନ୍କୁ, କାରଣ ତେଲ ହେକା ଦେଇଥିଲି ନା, ତେଲ ହେକା ଭୋଇଛି। ତ ତାକୁ ସଫା କରିସାରିଲା ପରେ ତ ଆଜି ପ୍ରଥମ ଥର ମୋ ନୂଆ ମେସିନ୍ରେ ମୁଁ ସିଲେଇ କରିବି। ତ ବହୁତ ଦିନ ହେଲା ମାନେ ସିଲେଇ ଛାଡ଼ି ସାରିଲିଣି। ତ ପ୍ରଥମେ ପ୍ରଥମେ ମୁଁ ଫିଟିଙ୍ଗ ଶିଖିବି, ତାପରେ ସିଧା ସିଲେଇ ଶିଖିବି, ଡବଲ୍ ସିଲେଇ କରିବି। ତାପରେ ହାତଟା ଟିକେ ଇଏ ହେଇଗଲା ପରେ ନା, ତାପରେ ତିଆରି ଇଏ କରିବି। ତ ଏ ଡ୍ରେସ୍ର ହାତଟା ବହୁତ ଢିଲା ହେଉଥିଲା, ତ ଏଇଟା ଫିଟିଙ୍ଗ କରିବି ବୋଲି କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ତ ଏଇ ଡ୍ରେସ୍ରୁ ଆରମ୍ଭ କରିବି ସିଲେଇ। ତ ଦେଖିବା କେମିତି କ'ଣ ପଡ଼ୁଛି। ତ ସୂତା ହେକା ସବୁ ଲଗେଇ ଦେଇଛି, ତଳେ ବବିନ ଇଏ ଲଗେଇ ଦେଇଛି, ଆଉ ସୂତା ହେକା ସବୁ ୟା ଦେହରେ ପୁରେଇ ପାରେଇ ରେଡ଼ି କରିଦେଇଛି ସିଲେଇ ପାଇଁ। ତ ସିଲେଇ କରୁଥିଲି, ଲାଇନ୍ ମୋର ପଳେଇଲା। ତ ସିଲେଇ ବନ୍ଦ ହେଇକିନି ହେବ। ତା ଲାଇନ୍ ଆଇଲେ ଯାଇ ସିଲେଇ କରିବ। ଗୋଟେ ହାତ ହେଇଯାଇଛି, ଆଉ ମାନେ ସିଲେଇ ହେଇଯାଇଛି, ଖାଲି ଡବଲ୍ ସିଲେଇ ଆଉ ଗୋଟା ପକେଇଥାନ୍ତି, କିନ୍ତୁ ଲାଇନ୍ ପଳେଇଲା। ଏଠି ଇଏ ଭୂତ ଭଳିଆ ବଇଛି, ଇଏ ବସିଛି। ଦେଖିଲା ବେଳକୁ ଆମ ଲାଇନ୍ ପଳେଇଲା। ଲାଇନ୍ ଆଇଲେ ଆଉ ଟିକେ ସିଲେଇ କରିବି। ଆଉ ତ ଲାଇନ୍ ପଳେଇଥିଲା, ମାନେ ଫାଷ୍ଟ ସିଲେଇ କରିବା ଆରମ୍ଭ କଲି, ଦେଖିଲେ କେମିତିଆ ଇଏ ଲାଇନ୍ କେବେ ଯାଏ ନା। ସେଇ ସିଲେଇ ଅଧା କରିଛି, ଲାଇନ୍ ପଳେଇଲା। ସିଲେଇ ଦେଖାଉଛି ମୁଁ କେମିତି ସିଲେଇ କରିଛି। ତ ଦେଖନ୍ତୁ, ସିଲେଇ ପଡ଼ିଛି। ଏଇଟା ଖସରା ଟିକେ ଲୋଚା ହେଉଛି, କିନ୍ତୁ ଧୋଇଦେଲା ପରେ ଟିକେ ଟାଣିଦେଲେ ସେ ସିଧା ହେଇଯିବ। ତ ପ୍ରଥମ ସିଲେଇ ମୋର ତ ହେଇଗଲା। ମୁଁ କାଲି ଆଡ଼କୁ ସିଲେଇ କରିବି। ଏବେ ଇଏ ହେଇଗଲାଣି, ଗେହ୍ଲାକୁ ଯିବି ଖାଇବାକୁ, ଡେରି ହେଲାଣି, ଖାଇବାକୁ ତାକୁ ଟିକେ ଦେବି।
ଭୋକ କରିନି ଆଉ।
ସେ ଏଇଠି ବଇଛି, ତା ଟିକେ ପଢ଼ିବ। ତ ମୋ ସିଲେଇ କେମିତି ଲାଗିଲା? ଫାଷ୍ଟ ଥର ପୁରା ମାନେ ପ୍ରାକ୍ଟିସ୍ ଇଏ ହେଇଗଲାଣି ନା, ଛାଡ଼ିଗଲାଣି। ଟିକେ ମାନେ ଧୀରେ ଧୀରେ ପକାଇବାକୁ ପଡ଼ୁଛି। ଜୋରରେ ସେ ମେସିନ୍ ଚଲେଇଲା ବେଳକୁ ମକା ଟକା ହେବ, କାରଣ ହାତରୁ ଟିକେ ମାନେ ସେ ସିଲେଇ ଇଏ କରିନି ନା ଏତେ ଦିନ ହେଲାଣି, ତ ବଙ୍କା ଟଙ୍କା ହେଇଯିବ। ସେଥିପାଇଁ ଆଗେ ପ୍ରାକ୍ଟିସ୍ ଏବେ ଆରମ୍ଭ ହେବ, କେବଳ ଡବଲ୍ ସିଲେଇ ଆଉ ଫିଟିଙ୍ଗ କରିବି। ତାପରେ ହାତ ମାନେ ଇଏ ହେଇଗଲା, ଫ୍ରି ହେଇଗଲା ପରେ ତାପରେ ଆରମ୍ଭ ହେଇଯିବ ମୋର ଇଏ। ଆଉ ଭଲ ସିଲେଇ ପଡ଼ୁଛି ମେସିନ୍, ସବୁ ଆଡ଼ଜଷ୍ଟ ଏକା କରିକି ଆଣିଥିଲି, ବଡ଼ ଛୋଟ ସିଲେଇ କେମିତି କ'ଣ ପଡ଼ିବ। ତ ଭଲ ସିଲେଇ କରୁଛି ମେସିନ୍। ମେସିନ୍ର କିଛି ଇଏ ନାହିଁ, କେବଳ ମୋ ଉପରେ ରହିଲା ମୁଁ କେତେ ପ୍ରାକ୍ଟିସ୍ କରିବି ଆଉ କେତେ ଭଲ ସିଲେଇ କରିପାରିବି। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କଲି ପ୍ରଥମ ସିଲେଇ ମୋ ନୂଆ ମେସିନ୍ରେ। ମାନେ 9 ବର୍ଷ ପରେ ଫାଷ୍ଟ ସିଲେଇ କଲି ମେସିନ୍ରେ। ନହେଲେ କେବେଠାରୁ ସିଲେଇ ମୁଁ ଛାଡ଼ି ସାରିଲିଣି, କେବଳ ସେ ହାତରେ ସିଲେଇ କରେ। ତ ଏମିତି ଧୀରେ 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 ଆରମ୍ଭ ହେଇଯିବ। ତାପରେ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଇଏ ଫିଏ ସବୁ ଆଣିକି ଆପଣମାନଙ୍କୁ ବି ଦେଖେଇବି। ତ ଯେବେ ବ୍ଲାଉଜ୍ ହେରିକା ଆରମ୍ଭ କରିବି, ଆଗେ ଖାଲି ଏବେ ଖାଲି ସବୁ ଡବଲ୍ ସିଲେଇ, ଡବଲ୍ ସିଲେଇ, ଡବଲ୍ ସିଲେଇ ଚାଲିଛି। ଆଉ ତାପରେ ସବୁ ବସ୍ତ୍ର ହେରିକା ଆଣିକି ଚାଲିବ, ତାପରେ ବ୍ଲାଉଜ୍ ଫ୍ଲାଉଜ୍ କଟିଂ ଇଏ ଫିଏ ସବୁ ସିଲେଇ। ଆଉ ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।
Bye.
Bye bye, good night.
Bye bye, good night.
Jay Jagannath.
Jay Jagannath.